ସାବିତ୍ରୀ ପୂର୍ବରୁ ଆକାଶଛୁଆଁ ଫଳ ଦର। କେବଳ ଆମ୍ବକୁ ଛାଡ଼ିଲେ 150 ପାର କରିଲାଣି ଅନ୍ୟ ସବୁ ଫଳ। ଦର ଉଚ୍ଚା ରହିଥିଲେ ବି ଆମ ଢେଙ୍କାନାଳରେ ସାବିତ୍ରୀ ପାଇଁ ଫଳ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ପୂର୍ବରୁ ଫଳ ବଜାରରେ ନିଆଁ। ଆମ୍ବକୁ ଛାଡ଼ିଲେ 150 ପାର କରିଛି ଅନ୍ୟ ଫଳମୂଳର ଦର। ଓଡ଼ିଆ ସଧବା ନାରୀମାନଙ୍କର ବଡ଼ ବ୍ରତ ସାବିତ୍ରୀ। ଆଗକୁ ସାବିତ୍ରୀ ଥିବାରୁ ଫଳ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ଫଳ ଆବଶ୍ୟକ ହୋଇଥିବାରୁ ଦର ଉଚ୍ଚା ଥିଲେ ମଧ୍ୟ ବିଧି ରକ୍ଷା ପାଇଁ ଫଳ କିଣିବାକୁ ପଡ଼ିବ। ଏପଟେ ସାବିତ୍ରୀ ପାଇଁ ସବୁ ଫଳର ଚାହିଦା ରହିଥିବାରୁ ଗୋଦାମରୁ ଉଚ୍ଚ ରେଟ୍ରେ କିଣି ଉଚ୍ଚ ରେଟ୍ରେ ବିକ୍ରି କରିବାକୁ ପଡୁଛି ବୋଲି କହିଛନ୍ତି ଖୁଚୁରା ଫଳ ବ୍ୟବସାୟୀ। ଆଜି ଫଳ ବଜାରରେ ଆମ୍ବକୁ ଛାଡ଼ି ପ୍ରାୟ ସବୁ ଫଳ 150 ପାର କରିଛି। ସେହିଭଳି କଦଳୀ ଡର୍ଜନ ପିଛା 80ରୁ 100, ଲିଚୁ କୋଳି ଦର କିଲୋ ପିଛା 180 ଥିବାବେଳେ ସେଓ 250 ରହିଛି। କମଳା 150, ଡାଳିମ୍ବ କିଲୋ 250, ସେହିଭଳି ଅଙ୍ଗୁର କିଲୋ ପ୍ରତି 120 ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭରତ ସାହୁ।
ଆଉ କ'ଣ କ'ଣ ରେଟ୍ ଅଛି? ସେଉ କେଜି କେତେ ଅଛି?
ସେଉ 220ରୁ 250, 280 ପର୍ଯ୍ୟନ୍ତ ସେଉ ଅଛି। ଏଇ ବର୍ଷ ଗଲା ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବହୁତ ମାତ୍ରାରେ ଅଧିକ ଅଛି। ସେଥିପାଇଁ କଷ୍ଟମରଙ୍କର କହିବା ଉଦ୍ଦେଶ୍ୟ ହେଉଛି ଯେ ରେଟ୍ ବେପାରୀମାନେ ଅଧିକ ନେଇଯାଉଛନ୍ତି, ଏଇଟା ଭୁଲ। କିନ୍ତୁ ଯାହା ମାର୍କେଟ ଉପରେ ରେଟ୍ ଚାଲିଛି, ତାକୁ ନେଇକି କଷ୍ଟମରମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମାଲ କିଣିବା ପାଇଁ ନଗଦ ପଇସା ଦେଇକି ଆଣିବାକୁ ପଡ଼ୁଛି, ବାକି କିଛି ମିଳୁନି। ଆଉ ଡାଳିମ୍ବ 200 ଟଙ୍କା ଅଛି।
ଡାଳିମ୍ବ କିଲୋ କେତେ ଅଛି?
ଆମ୍ବ 80 ଟଙ୍କାରୁ 100 ଟଙ୍କା ଅଛି।
ସପୁରୀ?
40 ଟଙ୍କା, 50 ଟଙ୍କା ଅଛି।
ଆଉ
ଲିଚୁ 200ରୁ 220 ଭିତରେ ଅଛି।
ତରଭୁଜ?
ତରଭୁଜ 30 ଟଙ୍କା, 35 ଟଙ୍କା, 25 ଟଙ୍କା ଏମିତି ରେଟ୍ ନେଇକି ରହୁଛି।
ଆଉ ଦେଶୀ କଦଳୀ କେତେ ଡଜନ?
କଦଳୀ ଏରା କିଲୋ ରହିଯାଉଛି 60 ଟଙ୍କା, ଇଏ ରହିଯାଉଛି 80 ଟଙ୍କା।
ପିଜୁଳି କିଲୋ କେତେ?
ପିଜୁଳି 190।
ଆଉ ନାଚପାତି?
ନାସପାତି 250 ଟଙ୍କା କିଲୋ ରହୁଛି।